ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଝାରସୁଗୁଡ଼ାର 55ତମ ପୂର୍ତ୍ତି ଦିବସ ପାଳିତ। 18/8/2024। ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର 55ତମ ପୂର୍ତ୍ତି ଦିବସ ପରିଚାଳନା ସମିତି ସଭାପତି ପ୍ରଫେସର ବଲବିନ୍ଦର କୌରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ନାତୁଣୀ ଅଧ୍ୟାପିକା ଗାୟତ୍ରୀ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଓ ସାଂସଦ ମହାବିଦ୍ୟାଳୟର ବିକାଶ ତଥା ଆଗାମୀ ଦିନରେ ଏହାକୁ ଏକ ସରକାରୀ କଲେଜ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ସ୍ନେହଲତା ମିଶ୍ର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଅଧ୍ୟାପକ ରବି ବିଶ୍ୱାଳ ଓ ଅଧ୍ୟାପିକା ସ୍ୱାଗତିକା ବାରିକ ସଂଯୋଜନା କରିଥିଲେ। ଅଧ୍ୟାପକ ଡକ୍ଟର ମନୀଷ କୁମାର ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। 55ତମ ବହୁପୂର୍ତ୍ତି ଅବସରରେ ମହାବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶହୀଦ କରୁଣାକର ନାୟକ, ଶହୀଦ ଗଣେଶ ଉପାଧ୍ୟାୟ, ସ୍ୱର୍ଗତ ଚିନ୍ତାମଣି ପୂଜାରୀ, ଡକ୍ଟର ମୋତିଲାଲ ତ୍ରିପାଠୀ, ବୁଦ୍ଧଦେବ ମହାନନ୍ଦ, ଚମନଲାଲ ଶ୍ରୀବାସ, ଶୁକଦେବ ଶ୍ରୀବାସ, କଷ୍ଟୁରାମ ତନ୍ତ୍ରୀ, ଚନ୍ଦ୍ର ବଗର୍ତ୍ତି ଓ ଗଙ୍ଗାଧର ଦ୍ୱିବେଦୀଙ୍କ ଦାୟାଦମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। Local news, Jharsuguda.
ଆଜି ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜର 55ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ପ୍ରଥମେ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ, ପରିଚାଳନା କମିଟି ତଥା ପୂର୍ବତନ ଅଧ୍ୟକ୍ଷ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ। ଗତ 25 ବର୍ଷ ଭିତରେ ଅନେକ ସ୍ୱପ୍ନ ଦେଖାଯାଇଛି। କେବଳ ସ୍ୱପ୍ନ ହିଁ ସ୍ୱପ୍ନ ଲୋକମାନଙ୍କୁ ଦେଖାଯାଇଥିଲା, କେବେ ସତ୍ୟ ଆଡ଼କୁ ଗତି କରିନଥିଲା। ଆମେ ନିଶ୍ଚିତ ଭାବରେ, ମୁଁ ଆଜି ଏଠି କହିଛି, ଆରଥର ଯେତେବେଳେ 56ତମ ପ୍ରତିଷ୍ଠା ଦିବସ ପାଳନ ହେବ, ନିଶ୍ଚିତ ଭାବରେ ଇଏ ଲକ୍ଷ୍ମୀନାରାୟଣ କଲେଜ ସରକାରୀ ମହାବିଦ୍ୟାଳୟ ଭାବରେ ତାର ପ୍ରତିଷ୍ଠା ଦିବସ ପାଳନ ହେବ ଏବଂ ଏହା ନିଶ୍ଚିତ ଭାବରେ ହେବ। ଏବଂ ତାର ଯେଉଁ ବିଭାଗ କଥା ଆପଣ ପଚାରୁଥିଲେ, ଯେଉଁଟା ଅଧ୍ୟକ୍ଷା ମହୋଦୟା କହିଛନ୍ତି, ଆଗରୁ ଆମେ ନିବେଦନ କରିଛୁ, ସେ HPC committee ବସିଲା ପରେ ତାକୁ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ LN college ସରକାରୀ କଲେଜ।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ଯେଉଁଠି ସବୁଠୁ ବେଶୀ ରାଜସ୍ୱ ଆଦାୟ ହେଉଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ। ବିଗତ ଦିନର ସରକାର, ଏଠିକାର ନିର୍ବାଚିତ ଜନପ୍ରତିନିଧିମାନେ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ କଲେ ନାହିଁ। କିନ୍ତୁ ଆଜି 55ତମ ପ୍ରତିଷ୍ଠା ଦିବସ ଅବସରରେ ଆମକୁ ଅତିଥି ହିସାବରେ ମୋତେ ଏବଂ ବିଧାୟକଙ୍କୁ ମଧ୍ୟ ଡାକିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଝାରସୁଗୁଡ଼ାରେ ଗୋଟେ ସରକାରୀ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଯାହା ଆବଶ୍ୟକ ବିଧି ହିସାବରେ ସେ କାର୍ଯ୍ୟ ଆରମ୍ଭ କରିସାରିଲାଣି ଏବଂ ଆସନ୍ତା ବର୍ଷ ପ୍ରତିଷ୍ଠା ଦିବସ ଅବସରରେ ମୁଁ ପୁରା ବିଶ୍ୱାସ ଦେଉଛି, ନିଶ୍ଚିତ ରୂପେ ଏ ମହାବିଦ୍ୟାଳୟ ଝାରସୁଗୁଡ଼ା ଜିଲ୍ଲାର ପ୍ରଥମ ମହାବିଦ୍ୟାଳୟ ହେବ ଯେଉଁଟା ସରକାରୀ ମହାବିଦ୍ୟାଳୟର ମାନ୍ୟତା ପାଇବ।